ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ସତ୍ତ୍ୱେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଶାସନାଧୀନ ଭାରତୀୟ ଜନତା ପାର୍ଟି ସରକାର ପକ୍ଷରୁ ଆଗତ ଚଳିତ ବର୍ଷର ବଜେଟ୍ ସମ୍ପୂର୍ଣ୍ଣ ଭାବେ ଜନ ଆଧାରିତ ଏବଂ ଅତ୍ୟନ୍ତ ସାହସିକତା ପୂର୍ଣ୍ଣ ଭାବେ ଲୋକ କଲ୍ୟାଣ ପାଇଁ ଏହି ବଜେଟ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ପ୍ରାକୃତିକ ସମ୍ପଦର ସୁବ୍ୟବସ୍ଥିତ ବଣ୍ଟନ ବାବଦରେ ଉଚିତ ନିଷ୍ପତ୍ତି ନିଆଯାଇଥିବା ମତ ଦେଇଥିଲେ। ରାଜ୍ୟ ବଜେଟରେ ମହିଳା, ଶ୍ରମିକ, ଗରିବ ତଥା ରାଜ୍ୟର ଅନ୍ନଦାତା କୃଷକଙ୍କ କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି କେନ୍ଦ୍ର ବଜେଟରେ ମଧ୍ୟ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ବିଶେଷ କରି କୌଶଳ ପ୍ରଶିକ୍ଷଣ ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ପ୍ରଦାନ ଦ୍ୱାରା ବିଭିନ୍ନ ଔଦ୍ୟୋଗିକ କ୍ଷେତ୍ରରେ ନୂତନ ଷ୍ଟାର୍ଟଅପ୍ ଶୁଭାରମ୍ଭ ପାଇଁ ପ୍ରୋତ୍ସାହନ ଦିଆଯାଇପାରିବ। ଏଥିରେ ସାଧାରଣ ଲୋକଙ୍କୁ ରୋଜଗାରକ୍ଷମ ହେବାର ଅପାର ସମ୍ଭାବନା ସୃଷ୍ଟି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହି ସମସ୍ତ ଯୋଜନାରେ ସୁଫଳ ନିକଟ ଭବିଷ୍ୟତରେ ଦୃଶ୍ୟମାନ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି। ବିଗତ 10 ବର୍ଷରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାର ସୁଫଳ ଏବେ ରାଜ୍ୟରେ ମଧ୍ୟ ଲୋକେ ପାଇବେ ବୋଲି ସେ କହିଛନ୍ତି। ବିଗତ ଦିନରେ ଲୁଟ୍ କରାଯାଇଥିବା ରାଜ୍ୟର ଅପାର ଖଣିଜ ସମ୍ପଦର ସୁରକ୍ଷା କରି ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ସହିତ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ବିଜେପି ସରକାର ଉଦ୍ୟମ ଜାରି ରଖିବ। ରାଜ୍ୟର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ ଦ୍ୱାରା ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ଆସନ୍ତା କିଛି ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ସହିତ ସଂଖ୍ୟାଧିକ ରୁଗ୍ଣ ଶିଳ୍ପର ପୁନରୁଦ୍ଧାର କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ତେବେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଜାରି ରହିଥିବା ସଂଶୟ ବାବଦରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଏହି ଯୋଜନା କାର୍ଯ୍ୟକାରୀ ରହିଛି। ଏଥିପାଇଁ ବଜେଟରେ ଯଥେଷ୍ଟ ଅନୁଦାନର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହି ଯୋଜନାକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବାରେ ରୂପାନ୍ତରିତ ସହ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ। ଫଳରେ ଜନସାଧାରଣ ଉଭୟ ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବଜେଟ୍ ବିଷୟରେ, ଏ ବଜେଟ୍ ଜନ ଆଧାରିତ ବଜେଟ୍, ଜନତାର ବଜେଟ୍, ଐତିହାସିକ ବଜେଟ୍ ଏବଂ ପ୍ରଚଣ୍ଡ ଆର୍ଥିକ କନଷ୍ଟ୍ରେଣ୍ଟ ସତ୍ତ୍ୱେ ଆମ ସରକାର ଦୁର୍ବାର ସାହସ ପୋଷଣ କରିକିରି ଏ ବଜେଟ୍ ଲୋକ କଲ୍ୟାଣ ପାଇଁ ଆଗତ କରିଛନ୍ତି। ରିସୋର୍ସେସ୍ର ରିଜନେବଲ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ସେ ପାଇଁ ବହୁତ ଗବେଷଣା କରିକି ଗୋଟେ ବଜେଟ୍ ପ୍ରସ୍ତୁତ କରାହେଇଛି। ଏଥିରେ ମହିଳା, ଶ୍ରମିକ, ଗରିବ ଏବଂ ରାଜ୍ୟର ଅନ୍ନଦାତାଙ୍କର କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରରେ ମଧ୍ୟ ସେହିପରି ବଜେଟ୍ ବ୍ୟବସ୍ଥା କରାଯାଇଛି। କୌଶଳ ପ୍ରଶିକ୍ଷଣ ଦ୍ୱାରା, ପିଲାମାନଙ୍କୁ ଷ୍ଟଡି ଲୋନ୍ ଦେବା ଦ୍ୱାରା, ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନର ଶୁଭାରମ୍ଭ କରିବା ଦ୍ୱାରା, ଷ୍ଟାର୍ଟଅପ୍ ଏବଂ FFPO, skill development institute ମାନ କରିକିରି ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାର ପରିଣାମ ଆମକୁ ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। କେନ୍ଦ୍ର ସ୍ତରରେ ତ ଦେଖିବାକୁ ମିଳିସାରିଲାଣି, ରାଜ୍ୟ ସ୍ତରରେ ମଧ୍ୟ ଆପଣମାନେ ଦେଖିବେ। ଓଡ଼ିଶା ଏକ ଅପାର ସମ୍ପଦର ରାଜ୍ୟ, ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ବ୍ଲାକ୍ ରୋଜ୍ ସେଠି ପଡ଼ିଛି, କିଏ ସେଥିରେ ମାଲ ଚୋରି କରିକି ନେଉଥିଲା। 25 ବର୍ଷ ସରକାର ଦିନେ ତାକୁ ଖୋଜିଲେ ନାହିଁ। ଆମ ସରକାର ଖୋଳତାଡ଼ ଖାଲି କରିବନି, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କଠୋର ପରିଶ୍ରମ କରିବେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ କରାଯିବ, ଚୋରିକୁ ବନ୍ଦ କରାଯିବ ଏବଂ ଯୁବକମାନଙ୍କୁ ରୋଜଗାର ଦିଆଯିବ। 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର ଗୋଟେ ଯୋଜନା କରିଛନ୍ତି 5 ବର୍ଷରେ। ସେମିତି 30-40 ଲକ୍ଷ ଲୋକ ଗୋଟେ ଗୋଟେ ଯୋଜନାରେ, ସ୍କିଲ୍ ଡେଭଲପମେଣ୍ଟ, ଅନ୍ୟାନ୍ୟ ଯୋଜନାରେ ଲାଭାନ୍ୱିତ ହେବେ। ଏହିପରି ନାନାବିଧ ଯୋଜନା ମାଧ୍ୟମରେ କାହାକୁ ଚାକିରି ମିଳିବ, କାହାକୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ବିଭିନ୍ନ କମ୍ପାନୀମାନଙ୍କରେ, ପ୍ରାୟ 500 ଟପ୍ ରାଙ୍କିଙ୍ଗ କମ୍ପାନୀମାନଙ୍କରେ ଇଣ୍ଟର୍ନସିପ୍, ଯେଉଁଥିରେ 5000 ଟଙ୍କା ମାସିକ ଦରମା ସରକାର ଦେବେ CSR ଫଣ୍ଡରୁ ଏବଂ 6000 ଟଙ୍କା ଇନିସିଆଲି ଦେବେ, ଏପରି କରିକିରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ପରିପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ଏଇ 3 ମାସ ଭିତରେ କିଛି ଶିଳ୍ପାନୁଷ୍ଠାନ ଶୀଘ୍ର ଚାଲିବାକୁ ଯାଉଛି। ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ସହିତ ବି ଉଦ୍ୟୋଗୀମାନଙ୍କୁ ଡାକି କଥାବାର୍ତ୍ତା କରିସାରିଲୁ।
ମାନେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେଟା ଯୋଉ କନଫ୍ୟୁଜନ ଗୋଟେ ସୃଷ୍ଟି ହେଇଛି, ସେଟା ରହିବ କି ନାହିଁ? ଯୋଉ ଗୋପବନ୍ଧୁ ଯୋଜନା ଆସିଲା, ସିଏ କ'ଣ ହବ?
କହୁଛି। ପ୍ରଥମ କଥା ହେଉଛି, କୌଣସି ଯୋଜନାର ପଇସା ବାତିଲ ହେବନି, ଯୋଜନାର ନାମ ପରିବର୍ତ୍ତନ ହେଇପାରେ। ଅଧିକନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଜୀବନ୍ତ ଅଛି, ତାକୁ ଫେରାଇବାଟା ଗୋଟେ ଅପରାଧ, ଆଇନଗତ ଅପରାଧ, କେହି ଫେରାଇ ପାରିବେନି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ସେ ଯୋଜନାରେ ପଇସାଟା ଓଡ଼ିଶା ପାଉନଥିଲା।
ଓଡ଼ିଶାର ଗରିବ ଲୋକ heart operation, kidney operation, tumour operation, brain operation ହେବେ, ସେ ସେଥିରୁ ଟଙ୍କାଟେ ପାଉନଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ନିଅଣ୍ଟ ହେଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ସରକାରଙ୍କୁ ଜଣାଇଲେ। କେନ୍ଦ୍ରରୁ ଚିଠି ଆସିଲା ଯେ ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନକୁ ମିଶାଇକିରି ନେଇପାର, ସେଥିରେ ପଇସା ନିଅଣ୍ଟ ହେଲେ ଏଥିରୁ ପଇସା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ମାନିଲେନି। ଏବେ ଦୁଇଟାଙ୍କ ଯୋଜନା ଚାଲିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେତେବେଳେ ପରିବର୍ତ୍ତନ ହେବ, ପରିମାଣ ରାଶି କମିବ ନାହିଁ। ଇଣ୍ଡଷ୍ଟ୍ରି ଆସିପାରି ମାନେ କ'ଣ, ଆଗେ ବୁଝନ୍ତୁ ଆଜ୍ଞା। ଇଣ୍ଡଷ୍ଟ୍ରି ଆସିପାରି ନାହିଁ କଥା ତ ଭୁଲ। ଇଣ୍ଡଷ୍ଟ୍ରି ଆସିଛି, କିନ୍ତୁ ସେପରି ବଡ଼ ଇଣ୍ଡଷ୍ଟ୍ରି ଆସିନି। ଇଣ୍ଡଷ୍ଟ୍ରି ଦ୍ୱାରା ବହୁତ ବେଶୀ ରୋଜଗାର ସୃଷ୍ଟି ହୁଏ ଧାରଣା ଠିକ୍ ନୁହେଁ, କାରଣ ସବୁଠୁ ବଡ଼ ସେକ୍ଟର ହେଉଛି ଚାଷ ଏବଂ କୃଷି ଆଧାରିତ ଯେଉଁ ଇଣ୍ଡଷ୍ଟ୍ରି। ସବୁ ବାହାରୁ ଇଣ୍ଡଷ୍ଟ୍ରି ଆସିବ, ପ୍ରତି ଘର ଗୋଟେ ଇଣ୍ଡଷ୍ଟ୍ରି ହେଇଯିବ, ପ୍ରତି ଘର ଗୋଟେ ଫୁଡ୍ ପ୍ରୋସେସିଂ ପାର୍କରେ ପରିଣତ ହେଇଯିବ। ସେଥିରେ ଲୋକମାନଙ୍କୁ ରୋଜଗାର ମିଳିବ। ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛି ବାଲେଶ୍ୱରରେ, ଆଜି ବନ୍ଦ ହେଉଛି, କାଲି ଚାଲୁଛି, ସେଥିରେ କେତେ ଲୋକ ରୋଜଗାର ପାଉଛନ୍ତି, କେତେ ଲୋକ ବାସହରା ହେଉଛନ୍ତି? ଆଜି ବିର୍ଲା ଟାୟାରର କ'ଣ ପରିସ୍ଥିତି? ସେଥିପାଇଁ ଏହିପରି ପରନିର୍ଭର ଇଣ୍ଡଷ୍ଟ୍ରି ଦରକାର ନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ନୀଳଗିରିରେ 15 ବର୍ଷ ଧରିକି ବନ୍ଦ ହେଇକି ପଡ଼ିଥିବା ସ୍ଲିପର ଫ୍ୟାକ୍ଟ୍ରି ଏବେ ଚାଲିଲେ। ବାଲେଶ୍ୱରରେ ବନ୍ଦ ହେଇକି ପଡ଼ିଛି ଯେଉଁ ସବୁ ଆଲିଆପାଳ ଫାଲିଆପାଳ ଫ୍ୟାକ୍ଟ୍ରି, ଦେଖନ୍ତୁ ଶୀଘ୍ର ଚାଲିବାକୁ ଯାଉଛି। କିନ୍ତୁ ବ୍ୟାପକ ମାତ୍ରାରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରତି ଘର ଇଣ୍ଡଷ୍ଟ୍ରିରେ ପରିଣତ ହଉ, ପ୍ରୋସେସିଂ ପ୍ଲାଣ୍ଟରେ ପରିଣତ ହଉ, ଚାଷରେ ଆତ୍ମନିର୍ଭର ହଉ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଗଣମାଧ୍ୟମ ବିଭାଗ ଜିଲ୍ଲା ସାଧାରଣ ସଂଯୋଜକ ଶ୍ରୀନିବାସ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।